ବଦଳିଲେ ତିନି ଅଧୀକ୍ଷକ। ମାଟ୍ରିକ ଓ ଏସ୍ଓଏସ୍ ପରୀକ୍ଷା ଅନିୟମିତତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୁରୀ ଜିଲ୍ଲା ଡିଓ ବିଶ୍ୱଜିତ ଘୋଷ। ନିମାପଡ଼ା ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। କପି ପାଇଁ ମୂଲଚାଲ ଅଡିଓ ଭାଇରାଲ ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ସମେତ ସବୁ ପରୀକ୍ଷକ ଦାୟିତ୍ୱରୁ ହଟିଲେ। କାକଟପୁର ଓ ନୟାହାଟ ବାଳିକା ଉଚ୍ଚ ବିଦ୍ୟାଳୟ ଅଧୀକ୍ଷକ ବଦଳିଲେ। ପରୀକ୍ଷା ବେଳେ ଅଧୀକ୍ଷକଙ୍କ ମୋବାଇଲ ସୁଇଚ୍ ଅନ୍ ଥିବାରୁ ବଦଳିଲେ। କାକଟପୁର ବାଳିକା ଉଚ୍ଚ ବିଦ୍ୟାଳୟ କିରାଣୀ ଚାକିରିରୁ ନିଲମ୍ବିତ ହୋଇଛନ୍ତି। କିରାଣୀଙ୍କ ମୋବାଇଲ ଅନ୍ ଥିବାରୁ ନିଲମ୍ବନ କଲେ ଡିଇଓ।
ତେଣୁ ପ୍ରଥମ ଦିନ ହିଁ ପରୀକ୍ଷାରେ ଅନିୟମିତତା ଯୋଗୁଁ ଜଣେ ଶିକ୍ଷିକା ବ୍ରହ୍ମଗିରି ବ୍ଲକର ସସ୍ପେଣ୍ଡ ହେଇଥିଲେ। ତାପରେ ହରିପୁର କଥା ଆମ ଆଖିକୁ ଆସିଲା। ହରିପୁରରେ ଯଦି ଆମେ କୌଣସି ପ୍ରମାଣ ବର୍ତ୍ତମାନ ଯାଏ ପାଇନାହୁଁ, ତେବେ ମଧ୍ୟ ହରିପୁରର ସମସ୍ତ ଶିକ୍ଷକଙ୍କୁ 20 ତାରିଖ ପରୀକ୍ଷା ସରିବା ପର୍ଯ୍ୟନ୍ତ ସେ ବିଦ୍ୟାଳୟ ପରିସର ମନା ହେଇଛି ଏବଂ ସେ ବିଦ୍ୟାଳୟରେ ସମସ୍ତ ଶିକ୍ଷକମାନଙ୍କୁ ବଦଳି କରାଯାଇ ଅନ୍ୟ ବିଦ୍ୟାଳୟରୁ ଶିକ୍ଷକ ଆଣିକି ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ସବୁ ଦିଆଯାଇଛି। ଆମର ଏଇ କୋଣାର୍କ ହାଇସ୍କୁଲରେ କପି ରଖିଥିବା ପାଇଁ ଏବଂ କପି ୟୁଜ୍ କରୁଥିବାରୁ ଗୋଟାଏ ପିଲା ମାଲ ପ୍ରାକ୍ଟିସ୍ ବୁକ୍ ହେଇଛି। ତା ସହିତ ନୟାହାଟ ଗାର୍ଲସ ହାଇସ୍କୁଲ ଏବଂ କାକଟପୁର ଗାର୍ଲସ ହାଇସ୍କୁଲ, ଏ ଦୁଇଟି ସ୍କୁଲରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଖାମଖିଆଲି ମନୋଭାବ ଏବଂ ପରୀକ୍ଷାରେ ଅନିୟମିତତା, ସେ ଯୋଗୁଁ ଦୁଇ ଜଣଙ୍କୁ ଚେଞ୍ଜ କରାହେଇ ନୂତନ ସୁପରିଟେଣ୍ଡେଣ୍ଟ ଦିଆଯାଇଛି। ଏବଂ କାକଟପୁର ଗାର୍ଲସ ହାଇସ୍କୁଲର କ୍ଲର୍କ ମାନସ ରଞ୍ଜନଙ୍କୁ ମୁଁ ବର୍ତ୍ତମାନ ସସ୍ପେଣ୍ଡ କରୁଛି। ପରୀକ୍ଷା ହଲ୍ରେ, ପରୀକ୍ଷା ଅଫିସ୍ ଭିତରେ ସିଏ ଖୋଲା ଫୋନ୍ ଧରି ବସିଥିଲା, ତେଣୁ ତାକୁ ମୁଁ ସସ୍ପେଣ୍ଡ କରୁଛି। ତେଣୁ ଆମେ ଯେଉଁଠୁ ଯାହା ଖବର ପାଉଛୁ ବା ଆମ ଆଖିକୁ ଆସୁଛି, ଆମେ ସଙ୍ଗେ ସଙ୍ଗେ ତା'ର ଆକ୍ସନ୍ ନେଉଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଯାହା ଆମେ ଡିଓଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ବିଭିନ୍ନ ସ୍ଥାନରୁ ଯେଉଁ ଅନିୟମିତତାର ଖବର ଆସିଛି ପରୀକ୍ଷାରେ, ସେଠାରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ରହିଥିଲେ ବା ଯେଉଁମାନେ ଅନିୟମିତତାରେ ସାମିଲ ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ପୁରା ଘଟଣା ବିଷୟରେ ଆମକୁ ସୂଚନା ଦିଅନ୍ତୁ ଯେ କେମିତି ଅନିୟମିତତାରେ ସାମିଲ ଥିଲେ ଏମାନେ ଏବଂ ପରୀକ୍ଷା ସମୟରେ କେମିତି ଏମାନେ ବିଭିନ୍ନ ପ୍ରକାରର ଅନିୟମିତତା କରିଥିଲେ, ଯାହାଫଳରେ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହୋଇଛି।
ସୁପ୍ରିୟା, ପ୍ରଥମେ ତ ମୁଁ କହିବି ଯେ ପୁରୀ ଜିଲ୍ଲାରେ ମେଟ୍ରିକ ପରୀକ୍ଷା ଆରମ୍ଭରୁ ଅନିୟମିତତା ଦେଖାଯାଇଛି। କାରଣ ପ୍ରଥମ ଦିନରେ ହିଁ ଯାହା ସୂଚନା ଦଉଥିଲେ ଡିଓ ସୂଚନା ଦଉଥିଲେ, ପ୍ରଥମ ଦିନରେ ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ରହ୍ମଗିରି ବ୍ଲକରେ ସସ୍ପେଣ୍ଡ କରାଯାଇଥିଲା। ତାପରେ ପଦାକୁ ଆସିଥିଲା ଯେଉଁଭଳି ଭାବେ ଅଡିଓ ଭାଇରାଲ, କପି ପାଇଁ ମୂଲଚାଲର ଅଡିଓ ଭାଇରାଲ, ଯିଏ ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟର ଯେଉଁମାନେ ଓପନ ସ୍କୁଲରେ ପରୀକ୍ଷା ଦଉଛନ୍ତି ପରୀକ୍ଷାର୍ଥୀମାନଙ୍କର ଯୋଉ ଅଡିଓ ଭାଇରାଲ ହୋଇଥିଲା, ଯେ ହେଡମାଷ୍ଟର ଅଛନ୍ତି ତାଙ୍କ ଅଡିଓ ଭାଇରାଲ ପରେ ମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଜି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବା ଜିଲ୍ଲା ଶିକ୍ଷା ଅଧିକାରୀ ଯାହା ସୂଚନା ଦେଇଥିଲେ ଆମକୁ ଯେ ସେ ପରୀକ୍ଷା କେନ୍ଦ୍ରର ସମସ୍ତ ଯୋଉ ଯିଏ ରହିଲେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଡେପୁଟି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଅନ୍ୟ ଯୋଉମାନେ ଇନଭିଜିଲେଟର ହୁଅନ୍ତୁ, ସମସ୍ତଙ୍କୁ ସେଠୁ ଅପସାରଣ କରାଯାଇଛି, ସମସ୍ତଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ନୂତନ ସୁପରିଟେଣ୍ଡେଣ୍ଟ, ନୂତନ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଆଜି ପରୀକ୍ଷାର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ ସ୍କ୍ୱାଡ ମଧ୍ୟ ଚଢାଉ କରିଥିଲେ।
ଆଗକୁ କେମିତି ଏସବୁ ନହେବ ତାକୁ ନେଇ କଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଯାହା ସେ କହୁଛନ୍ତି ଯେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଛି ବିଭାଗୀୟ କର୍ତ୍ତୃପକ୍ଷ। ତେଣୁ ଯୋଉ ଗାଇଡଲାଇନ ଅଛି ଯେ ପରୀକ୍ଷା କେନ୍ଦ୍ରରେ କୌଣସି କର୍ମଚାରୀ ହୁଅନ୍ତୁ ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେମାନେ ମୋବାଇଲ ସୁଇଚ ଅଫ୍ ରଖିବେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ। ଆଜି ଏଇଭଳି ଅନିୟମିତତା ଧରା ପଡିଥିଲା, ଯେହେତୁ ଆଜି ସ୍କ୍ୱାଡ ଗସ୍ତ ବେଳେ କାକଟପୁର ଗାର୍ଲସ ହାଇସ୍କୁଲ କୁହନ୍ତୁ, ନୂଆହାଟ ଗାର୍ଲସ ହାଇସ୍କୁଲ କୁହନ୍ତୁ, ଯୋଉଠି ସୁପରିଟେଣ୍ଡେଣ୍ଟଙ୍କର ମୋବାଇଲ ସୁଇଚ
ସଞ୍ଜୟ, ଯେତେବେଳେ ମନ୍ତ୍ରୀ ଆମ ସହିତ କଥା ହେଉଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଥିଲେ 3 ଦିନ ମହଲତ ଦେଇଛି, ଯୋଉ ଅଡିଓ ଭାଇରାଲ ହେଇଥିଲା ସେଥିରେ ରିପୋର୍ଟ ଦେବା ପାଇଁ ମୋତେ ମୁଁ କହିଛି ବୋର୍ଡକୁ, ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛି। ସେ ବାବଦରେ ରିପୋର୍ଟ ଆସିଗଲାଣି। ଆମେ ବିଧିବଦ୍ଧ ଭାବରେ ଏବେ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଉଛି, ଆମେ କହିପାରିବା ଯେ ପୂର୍ଣ୍ଣତଃ ପ୍ରମାଣ ଥାଇ ରିପୋର୍ଟ ଆସୁଛି ନା ରିପୋର୍ଟ ଆସିନି, ଇଏ ଗୋଟେ ଆମେ କହିପାରିବା ପ୍ରିକସନାରୀ ମେଜର ହିସାବରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଘଟଣା ତ ସତ୍ୟ, କାରଣ ରିପୋର୍ଟ କଣ ଆସିବ? ଯଦି ବା କାଲି ଆମେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲୁ, ହେଡମାଷ୍ଟରଙ୍କର ପ୍ରତିକ୍ରିୟା ରଖିଥିଲେ ହରିପୁର ଉଚ୍ଚ ବିଦ୍ୟାଳୟ, ଯୋଉ ଆଦର୍ଶ ଉଚ୍ଚ ବିଦ୍ୟାଳୟ, ସେ ମଧ୍ୟ ମାନିଥିଲେ ଯେ ମୋ ସହିତ କଥା ହୋଇଛନ୍ତି। ତେଣୁ ବାର୍ତ୍ତାଳାପ ହିଁ ପ୍ରମାଣ କରୁଛି ଯେ ନିଶ୍ଚିତ ଭାବେ କପି ପାଇଁ ମୂଲଚାଲ ହୋଇଥିଲା। ତେଣୁ ତାପରେ ମନ୍ତ୍ରୀ ଯଦି ବା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ତଦନ୍ତ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଆଜି ଯାହା ଆମକୁ ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ ଯେ ନିର୍ଦ୍ଦିଷ୍ଟ ପ୍ରମାଣ ମିଳି, ତେବେ କିଭଳି ତଦନ୍ତ କରାଯାଉଛି ଏବଂ କିଏ ତଦନ୍ତ କରୁଛି ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି। କିନ୍ତୁ ଯଦି ବା ଏଭଳି ଘଟଣା ଯେତେବେଳେ ଗଣମାଧ୍ୟମରେ ବା ଓଟିଭିରେ ଖବର ପ୍ରସାରଣ ପରେ ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ସତର୍କ ହୋଇଛନ୍ତି। ସତର୍କ ହେବା ପରେ ବିଭିନ୍ନ ସ୍ଥାନକୁ ସ୍କ୍ୱାଡ ଚଢଉ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନକୁ ଆଜି ସ୍କ୍ୱାଡ ମଧ୍ୟ ଗଠନ କରିଛନ୍ତି। ପରୀକ୍ଷାର ଦ୍ୱିତୀୟ ଦିନରେ ଆଜି ଯେଉଁଭଳି ଭାବେ ଜଣେ କ୍ଲର୍କ, ଯେମିତିକି କାକଟପୁର ଗାର୍ଲସ ହାଇସ୍କୁଲର ଜଣେ କ୍ଲର୍କ ମୋବାଇଲ ଧରି ଖୋଲା ପରୀକ୍ଷା କେନ୍ଦ୍ରରେ ବୁଲୁଥିଲେ, ତାଙ୍କୁ ମଧ୍ୟ ଯେ ମାନସ ପରିଡ଼ା, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସହିତ କୋଣାର୍କ ହାଇସ୍କୁଲରେ ଜଣେ ଛାତ୍ରୀ କପି କରୁଥିବା ଅବସ୍ଥାରେ ଧରା ପଡିଥିଲେ, ତାଙ୍କୁ ମଧ୍ୟ ମାଲପ୍ରାକ୍ଟିସ କରାଯାଇଛି।
ଆପଣ ଯାହା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି ଏବଂ ବିଭିନ୍ନ ସ୍ଥାନକୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସ୍କ୍ୱାଡ୍ ମଧ୍ୟ ପଠାଯାଉଛି। ତ ଏତେ ସବୁ ପରେ ବି ଏସବୁ ଅନିୟମିତତା ଆଗକୁ ହେଉଛି ନା ବନ୍ଦ ହେଉଛି, କମୁଛି, ଇଏ ତ ସମୟ କହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।